अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରିସ୍ଥିତି ଅନୁସାରେ ଯାହା କରିବା କଥା ତାହା କରିବା ଉଚିତ। ସେଥିପାଇଁ ଭବାନୀ ନହେଲେ ନାହିଁ, ମୁଁ ତମମାନଙ୍କର ଗୃହ ପ୍ରବେଶ କରେଇବି। ଏଇଟା କିଛି ବଡ଼ କଥା ନୁହଁ କିମ୍ବା କୌଣସି ନିୟମ ବିରୁଦ୍ଧ ବି ନୁହଁ। ସେ ପୁରୁଷ ହଉ କିମ୍ବା ସ୍ତ୍ରୀ, ସମସ୍ତେ ଲକ୍ଷ୍ମୀଙ୍କର ପୂଜା କରନ୍ତି। ଆଉ ବୋହୂ ହେଉଛି ଘରର ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ମାନେ ଘରର ବୋହୂର ଜଣେ ସ୍ତ୍ରୀ ଲୋକ ଯେ ଗୃହ ପ୍ରବେଶ କରେଇବ, ସେଇଟା ତ କୋଉଠି ଲେଖା ହେଇନି। ସେ କାମଟା ମୁଁ ବି କରିପାରିବି। ହୁଁ, ଅମୃତା, ଗଲୁ ମା, ଆଳତି ଥାଳିଟା ଆଣିଲୁ।
ହଁ ବାବା।
ମାରେ, ମୁଁ ଖୁସି ହେବି ତୁ ଯଦି ମୋତେ ଶ୍ୱଶୁର ନ ଭାବି ବାପା ଭାବେ। କାହିଁକି ନା ତୁ ମୋ ପାଇଁ ମୋ ଘରର ବୋହୂ ନୁହଁ, ଅମୃତା ଭଳି ତୁ ବି ମୋର ଆଉ ଗୋଟାଏ ଝିଅ। ତୋ ମନରେ ଥିବା ଦ୍ୱନ୍ଦ୍ୱକୁ ମୁଁ ବୁଝିପାରୁଛି ରେ ମା, ସେଥିପାଇଁ ବାପ ହିସାବରେ ଏସବୁ କହିଲି। ତା ଛଡ଼ା ତୁ ଏ ଘରକୁ ଆସିଲା ପରେ ଏ ଘର ବି ତୋର। ଏଠି କୌଣସି କଥାରେ ସଙ୍କୋଚ କରିବୁନି। ଏ ଘରକୁ ତୁ ତୋ ନିଜ ଘର ଭାବି ଚଳିବୁ। ହଁ ମା, ଧରଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।